ତ hello friends, good morning to all. ଆଜି ଆମେ ଆଲୋଚନା କରିବା historical background of the age of Chaucer. That means ତ ଚସରଙ୍କର ଯେଉଁ ସମୟ ଥିଲା, ସେଇ ସମୟରେ ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ କେମିତି ଥିଲା ବା ସୋସାଇଟିରେ କ'ଣ କ'ଣ ସବୁ ଘଟଣାବଳୀ ସେ ସମୟରେ ଘଟୁଥିଲା, ଆମେ ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା। ଏବଂ ଯଦି ଆମେ ଚସରଙ୍କର ଏଜ୍ର ହିଷ୍ଟ୍ରିକୁ ଆମେ ଦେଖିବା, ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡକୁ ଯଦି ଆମେ ଦେଖିବା, ଆମେ ଚାରି ଗୋଟି ଘଟଣା ସମ୍ପର୍କରେ ଫାଷ୍ଟ ପରିଚିତ ହେବା ଏବଂ ସେଇ ଚାରି ଗୋଟି ଘଟଣାବଳୀ ସମ୍ପର୍କରେ ହିଁ ଆମେ ପଢ଼ିବା। ଫାଷ୍ଟ ହେଉଛି Black Death, second Peasant Revolt, third Hundred Year War ଏବଂ ଫୋର୍ ହେଉଛି ଲୋଲାର୍ଡ ମୁଭମେଣ୍ଟ। ତ ଏହି ଚାରି ଗୋଟି ଘଟଣାବଳୀ ସମ୍ପର୍କରେ ଆମେ ଆଲୋଚନା କରିବା। ଫାଷ୍ଟ ଆସିଲା ବ୍ଲାକ୍ ଡେଥ୍। ତ ବ୍ଲାକ୍ ଡେଥ୍ କ'ଣ? ବ୍ଲାକ୍ ଡେଥ୍ ହେଲା ଗୋଟେ ମହାମାରୀ ଚାଲିଥିଲା ସେ ସମୟରେ। ବର୍ତ୍ତମାନ ଯେମିତି କରୋନା ମହାମାରୀ ଚାଲିଛି, ତ ସେ ସମୟରେ ମଧ୍ୟ ସେଟା ଗୋଟେ ମହାମାରୀ ଚାଲିଥିଲା ଏବଂ ଏହାକୁ କୁହାଯାଉଥିଲା ବ୍ଲାକ୍ ଡେଥ୍। ବିଭିନ୍ନ ଅନେକ ଲୋକ ମରିଗଲେ। ଇଂଲଣ୍ଡର ସେ ସମୟରେ ଅନେକ ଲୋକ ମୃତ୍ୟୁବରଣ କରୁଥିଲେ ଏବଂ ସେଥିପାଇଁ ଏହାକୁ କୁହାଗଲା ବ୍ଲାକ୍ ଡେଥ୍। ଏବଂ ଏହି ବ୍ଲାକ୍ ଡେଥ୍ର ସମୟ ସୀମା ଯଦି ଆମେ ଦେଖିବା, 1347 to ଆରମ୍ଭ କରିକି 1350 ପର୍ଯ୍ୟନ୍ତ ହେଉଛି ଏହାର ସମୟ ସୀମା। ଏବଂ ଏହି Black Death, it was also known as bubonic plague pandemic. ଏବଂ ଏହାକୁ କ'ଣ କୁହାଯାଉଥିଲା ନା ବ୍ୟୁବୋନିକ୍ ପ୍ଲେଗ୍ ପାଣ୍ଡାମିକ୍ କୁହାଯାଉଥିଲା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ବ୍ଲାକ୍ ଡେଥ୍କୁ କ'ଣ ଯଦି କୁହାଯାଉଥିଲା କହିକି କୁହାଯିବ, ତ ବ୍ଲାକ୍ ଡେଥ୍କୁ କ'ଣ କୁହାଯାଉଥିଲା ନା ବ୍ୟୁବୋନିକ୍ ପ୍ଲେଗ୍ ପାଣ୍ଡେମିକ୍ କୁହାଯାଉଥିଲା। This was reached in June 1348. ଏବଂ ଏଇ ବ୍ଲାକ୍ ଡେଥ୍ ଯେଉଁ ରହିଛି, ବ୍ଲାକ୍ ଡେଥ୍ କେବେ ପହଞ୍ଚିଥିଲା ଇଂଲଣ୍ଡରେ ନା ଇଂଲଣ୍ଡରେ ପହଞ୍ଚିଥିଲା 1348, 1348 ଜୁନ୍ ମାସରେ ପହଞ୍ଚିଥିଲା ଇଂଲଣ୍ଡରେ। It was the second pandemic. ଏବଂ ଏଇଟା ହେଉଛି ସେକେଣ୍ଡ ପାଣ୍ଡାମିକ୍ ବା ଦୁଇ number pandemic. Name of the bacteria, Yersinia pestis bacteria. ଏବଂ ଏଇ ଯେଉଁ ବ୍ଲାକ୍ ଡେଥଟା ଯେଉଁ ହେଇଥିଲା ବା ମହାମାରୀଟା ହେଇଥିଲା, ଗୋଟେ ବ୍ୟାକ୍ଟେରିଆ ପାଇଁକି ହେଇଥିଲା, ଗୋଟେ ବ୍ୟାକ୍ଟେରିଆ ଥ୍ରୋରେ ହେଇଥିଲା। ତ ସେଇ ବ୍ୟାକ୍ଟେରିଆର ନାମ କ'ଣ ନା ୟେର୍ସିନିଆ ପେଷ୍ଟିସ୍। ୟେର୍ସିନିଆ ପେଷ୍ଟିସ୍ ହେଉଛି ସେଇ ବ୍ୟାକ୍ଟେରିଆର ନାମ। ଏବଂ this plague finish to 30 to 40% population of England. ଏବଂ ଏହି ପ୍ଲେଗ୍ଟି ବା ଏହି ମହାମାରୀଟି ଇଂଲଣ୍ଡରେ 30 to 40% population ବା ଜନସାଧାରଣଙ୍କ ମୃତ୍ୟୁ ହେଇଥିଲା। ଏହି ବ୍ଲାକ୍ ଡେଥ୍ ପାଇଁକି ଜନସାଧାରଣଙ୍କର ମୃତ୍ୟୁ ହେଇଥିଲା। ତାପରେ ଆମେ ଆଲୋଚନା କରିବା ପିଜାଣ୍ଟ ରିଭୋଲ୍ଟ। ତ ପିଜାଣ୍ଟ ରିଭୋଲ୍ଟ କ'ଣ? ପିଜାଣ୍ଟର ଅର୍ଥ ହେଉଛି କୃଷକ, ରିଭୋଲ୍ଟର ଅର୍ଥ ହେଉଛି ବିପ୍ଳବ। ତ କୃଷକମାନଙ୍କର ବିପ୍ଳବକୁ ଆମେ ପିଜାଣ୍ଟ ରିଭୋଲ୍ଟ କହିଥାଉ। ଏବଂ ଏହି ପିଜାଣ୍ଟ ରିଭୋଲ୍ଟର ନେତୃତ୍ୱ କିଏ ନେଇଥିଲେ? ୱାଟ୍ ଟିଲର୍ସ ନେଇଥିଲେ ଏହାର ନେତୃତ୍ୱ। ତ ୱାଟ୍ ଟିଲର୍ସ ସେ ଏହି ପିଜାଣ୍ଟ ରିଭୋଲ୍ଟର ନେତୃତ୍ୱ ନେଇଥିଲେ ଏବଂ ସେଇ ୱାଟ୍ ଟିଲର୍ସଙ୍କର ନାମ ଅନୁସାରେ ଆମେ ଏହି ପିଜାଣ୍ଟ ରିଭୋଲ୍ଟକୁ ୱାଟ୍ ଟିଲର୍ସ ରିବେଲିୟନ ମଧ୍ୟ ଆମେ କହିଥାଉ। ଏବଂ ଏହି ପିଜାଣ୍ଟ ରିଭୋଲ୍ଟ କେବେ ଆରମ୍ଭ ହୋଇଥିଲା? 1381ରେ ଏହି ପିଜାଣ୍ଟ ରିଭୋଲ୍ଟଟି ଆରମ୍ଭ ହୋଇଥିଲା। ତ କୃଷକମାନେ କାହିଁକି ଆନ୍ଦୋଳନ କରିଥିଲେ ବା ପିଜାଣ୍ଟ ମାନେ କାହିଁକି ଆନ୍ଦୋଳନ କରିଥିଲେ ନା ସେମାନେ ଫ୍ରିଡମ୍ ପାଇବା ପାଇଁ ଆନ୍ଦୋଳନ କରିଥିଲେ, ସ୍ୱାଧୀନତା ପାଇବା ପାଇଁ ଆନ୍ଦୋଳନ କରିଥିଲେ। ସେ ସମୟରେ ଯେଉଁ older kinds of administrative control ରହିଥିଲା ବା ସେଇ ଯେଉଁ ଆଡମିନିଷ୍ଟ୍ରେଟିଭ ପ୍ରଶାସନର ଯେଉଁ କଣ୍ଟ୍ରୋଲ ରହିଥିଲା ସେ ସମୟରେ, ସେଠାରୁ ମୁକ୍ତି ପାଇବା ପାଇଁ ପିଜାଣ୍ଟ ମାନେ ଏହି ଆନ୍ଦୋଳନଟି କରିଥିଲେ ବା ଏହି ରିଭୋଲ୍ଟଟି କରିଥିଲେ। ଏବଂ ସେ ସମୟରେ ବ୍ଲାକ୍ ଡେଥ୍ ପାଇଁ ଇଂଲଣ୍ଡର 30 to 40% ଯେଉଁ ପପୁଲେସନ୍ ରହିଛି, ପପୁଲେସନ୍ ଫିନିଶ୍ ହେଇଯାଇଥିଲେ ବା ବହୁତ ଲୋକ ସେ ସମୟରେ ମୃତ୍ୟୁବରଣ କରିଥିଲେ ଏବଂ ଲେବର୍ସ ମଧ୍ୟ, ବହୁତ ଲେବର୍ସ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏବଂ ସେଥିପାଇଁ ଇଂଲଣ୍ଡରେ ଲେବର୍ସର ପରିମାଣ ମଧ୍ୟ କମ୍ ଥିଲା। ସେଥିପାଇଁ କିଛି ଲେବର୍ସ ରହିଥିଲେ, ସେମାନେ ଅଧିକା ସମୟ ଶ୍ରମଦାନ କରୁଥିଲେ। ଯେଉଁ ୱାର୍କ ପ୍ଲେସ୍ ରହିଥିଲା, ବିଭିନ୍ନ କଳ କାରଖାନା ରହିଥିଲା, ସେଠାରେ ସେମାନେ ଅଧିକା ସମୟ ଶ୍ରମଦାନ କରୁଥିଲେ। ଯେହେତୁ କି ଲେବର୍ସର ପରିମାଣ କମ୍ ଥିଲା, ଲେବର୍ସ କମ୍ ଥିଲେ, ସେଥିପାଇଁ ଯେଉଁ କିଛି ପରିମାଣର ଲେବର ଥିଲେ ସେମାନେ ଅଧିକା ସମୟ ଶ୍ରମଦାନ କରୁଥିଲେ ବା କାମ କରୁଥିଲେ। ଏବଂ ସେମାନେ ତାଙ୍କର ଅଧିକା ପାରିଶ୍ରମିକର ସେମାନେ ଡିମାଣ୍ଡ କଲେ ବା ଅଧିକା ଅର୍ଥ ଆମକୁ ଦିଅ କହିକି ସେମାନେ ଡିମାଣ୍ଡ କଲେ। କିନ୍ତୁ ଇଂଲଣ୍ଡର ପାର୍ଲିଆମେଣ୍ଟ ତାଙ୍କର ଯେଉଁ ପାରିଶ୍ରମିକକୁ ରିଡ୍ୟୁସ୍ କରିଦେଉଥିଲା ବା କମେଇ ଦେଉଥିଲା ବାରମ୍ବାର, ସେଥିପାଇଁ ମଧ୍ୟ ସେମାନେ ଆନ୍ଦୋଳନ କଲେ। ଏବଂ ବ୍ଲାକ୍ ଡେଥ୍ ଏବଂ ହଣ୍ଡ୍ରେଡ୍ସ ଇୟର ୱାର୍, ଏଇ ଯେଉଁ ଦୁଇଟି ଘଟଣା ବ୍ଲାକ୍ ଡେଥ୍ ଗୋଟେ ମହାମାରୀ ଏବଂ ହଣ୍ଡ୍ରେଡ୍ସ ଇୟର ୱାର୍ ଗୋଟେ ଯୁଦ୍ଧ। ଏଥିପାଇଁ ଇଂଲଣ୍ଡର ଅର୍ଥନୈତିକ ଯେଉଁ ପରିସ୍ଥିତି ରହିଥିଲା, ସେଇଟା ବହୁତ ନିମ୍ନ ଗତିରେ ଗତି କରୁଥିଲା। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ଥିଲା। ସେଥିପାଇଁ ଇଂଲଣ୍ଡର ସରକାର ନିଜର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସେମାନେ କୃଷକମାନଙ୍କ ଉପରେ ବିଭିନ୍ନ ଟାକ୍ସ ଲଦୁଥିଲେ, ବିଭିନ୍ନ କର ଲଦୁଥିଲେ, ବିଭିନ୍ନ ଟାକ୍ସ ବା ଖଜଣା ଆଦାୟ କରୁଥିଲେ ଏବଂ ସେଥିପାଇଁ କି ଏଇ ପିଜାଣ୍ଟ ମାନେ ରିଭୋଲ୍ଟ ଆରମ୍ଭ କରିଥିଲେ ବା ଆନ୍ଦୋଳନ କରିଥିଲେ। ଏବଂ ତାପରେ କ'ଣ ହେଇଛି ନା ପିଜାଣ୍ଟ ମାନେ ନିଜର ଯେଉଁ କୃଷକମାନେ ନିଜର ଦାବି ପୂରଣ କରିବା ପାଇଁ ସେମାନେ ଯିଏ କିଙ୍ଗ ରହିଥିଲେ ସେ ସମୟରେ ରିଚାର୍ଡ ଟୁ, ରିଚାର୍ଡ ଟୁ ସେ ସମୟରେ 14 ବର୍ଷର ଥିଲେ। ସେ 14 ବର୍ଷର ଥାଇକି ରାଜା ହେଇଥିଲେ ଏବଂ ସେମାନେ ତାଙ୍କଠାରୁ ଜଷ୍ଟିସ୍ ପାଇବା ପାଇଁ ବା ନ୍ୟାୟ ପାଇବା ପାଇଁ ଏଇ ରିଭୋଲ୍ଟଟି କରିଥିଲେ ବା ଏଇ ଆନ୍ଦୋଳନ କରିଥିଲେ। ଏବଂ ଏମାନେ ଆନ୍ଦୋଳନ କଲେ, କୃଷକମାନେ ତ ଆନ୍ଦୋଳନ କଲେ। ତାପରେ ଆନ୍ଦୋଳନ ପରେ କ'ଣ ହେଇଛି ନା ରିଚାର୍ଡ ଟୁ ଯିଏ କିଙ୍ଗ ଥିଲେ ଏବଂ ସେଇ ବିପ୍ଳବର ଯିଏ ନେତୃତ୍ୱ ନେଉଥିଲେ ୱାଟ୍ ଟିଲର୍ସଙ୍କ ମଧ୍ୟରେ ଗୋଟେ ବୁଝାମଣା ହେଇଛି ବା ଗୋଟେ ମିଟିଂ ହେଇଛି ଏବଂ ସେଇ ମିଟିଂରେ ୱାଟ୍ ଟିଲର୍ସ ଯିଏ କୃଷକ ବିପ୍ଳବର ନେତୃତ୍ୱ ନେଇଥିଲେ, ସେ ରାଜାଙ୍କର ରାଜତ୍ୱ ଉପରେ ସେ ପ୍ରଶ୍ନ କରିଛନ୍ତି ଏବଂ ସେଥିପାଇଁ ସେହି ସ୍ଥାନରେ ହିଁ ଏଇ ୱାଟ୍ ଟିଲର୍ସକୁ କ'ଣ କରାଯାଇଛି ନା ହତ୍ୟା କରାଯାଇଛି ଏବଂ ୱାଟ୍ ଟିଲର୍ସ ସେହି ସ୍ଥାନରେ ପ୍ରାଣତ୍ୟାଗ କରିଛନ୍ତି। ତାପରେ ରାଜା କ'ଣ କହିଛନ୍ତି? The king calmed down the mob with the following words, "Your leader is dead, follow me, I am your leader." ତାପରେ ରାଜା କ'ଣ କହିଛନ୍ତି ସେଇ ବିପ୍ଳବୀମାନଙ୍କୁ ଯେ ତୁମର ଯିଏ ଲିଡର ଥିଲେ ସେ ପ୍ରାଣତ୍ୟାଗ କରିଯାଇଛନ୍ତି ବା ସେ ମରିଯାଇଛନ୍ତି, ବର୍ତ୍ତମାନ ମୁଁ ହେଉଛି ତୁମର leader. Your leader is dead, your leader is dead, follow me, ମୋତେ ଅନୁସରଣ କର। I am your leader, ମୁଁ ହେଉଛି ବର୍ତ୍ତମାନ ତୁମର ଲିଡର। କାହିଁକି ନା ତୁମର ଲିଡର ଯିଏ ଥିଲେ, ତୁମର ନେତୃତ୍ୱ ଯିଏ ନେଇଥିଲେ, ସେ ପ୍ରାଣତ୍ୟାଗ କରି ସେ ମରିଯାଇଛନ୍ତି କହିକି ରାଜା କହୁଛନ୍ତି ସେଇ ବିପ୍ଳବୀମାନଙ୍କୁ। ଏବଂ ଯେତେବେଳେ ସେଇ ଲିଡର ମରିଗଲେ ବା ବିପ୍ଳବର ଲିଡରକୁ ଯେତେବେଳେ ହତ୍ୟା କରାଯାଇଛି ବା ସେ ଯେତେବେଳେ ମରିଯାଇଛନ୍ତି, ତାପରେ କ'ଣ ହେଇଛି? ସେଇ ବିପ୍ଳବୀମାନଙ୍କୁ ମଧ୍ୟ ପରିଶେଷରେ ଆରେଷ୍ଟ କରାଯାଇଅଛି। ଏଇଟା ହେଲା ପିଜାଣ୍ଟ ରିଭଲ୍ଟ ବା କୃଷକମାନଙ୍କର ଆନ୍ଦୋଳନ ମଧ୍ୟ ଶେଷ, କୃଷକମାନଙ୍କର ଆନ୍ଦୋଳନ ମଧ୍ୟ ପରିଶେଷରେ ସମାପ୍ତ ହେଇଛି। ତାପରେ ଆମେ ଆଲୋଚନା କରିବା 3 ନମ୍ବର ଯେଉଁ ଘଟଣା ରହିଛି ହଣ୍ଡ୍ରେଡ୍ସ ଇୟର ୱାର୍, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ହଣ୍ଡ୍ରେଡ୍ସ ଇୟର ୱାର୍ ବା ଦୀର୍ଘ 100 ବର୍ଷ ଧରି ଏହି ଯୁଦ୍ଧ ଚାଲିଥିଲା, ଯାହାକୁ କି ହଣ୍ଡ୍ରେଡ୍ସ ଇୟର ୱାର୍ କୁହାଯାଉଥିଲା। ତ ଏହାର ଟାଇମ୍ ପିରିୟଡ଼ ହେଉଛି 1337 ଟୁ ଆରମ୍ଭ କରିକି 1453, 1337ରୁ 1453। ଏବଂ ଏଇ ହଣ୍ଡ୍ରେଡ୍ସ ଇୟର ୱାର୍ଟି କାହା କାହା ମଧ୍ୟରେ ହେଇଥିଲା ନା ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ହେଇଥିଲା। କାହିଁକି ହେଇଥିଲା? ତ ତାର ରିଜନ୍ ହେଉଛି ସେ ସମୟରେ ଫ୍ରାନ୍ସରେ ଜଣେ ରାଜା ଥିଲେ ଚାର୍ଲସ ଫୋର୍। ତ ଫ୍ରାନ୍ସରେ ରାଜା ଥିଲେ କିଏ ନା ଚାର୍ଲସ ଫୋର୍ ଥିଲେ ଫ୍ରାନ୍ସରେ ରାଜା ଏବଂ ତାଙ୍କର କୌଣସି ଉତ୍ତରାଧିକାରୀ ନଥିଲେ। ସେଇ ଚାର୍ଲସ ଫୋର୍ଙ୍କର କୌଣସି ଉତ୍ତରାଧିକାରୀ ନଥିଲେ ଏବଂ ସେ ପ୍ରାଣତ୍ୟାଗ କରିଦେଇଥିଲେ ଚାର୍ଲସ ଫୋର୍। ଏବଂ ସେଇ ଚାର୍ଲସ, ଫ୍ରାନ୍ସର ଯିଏ ଚାର୍ଲସ ଫୋର୍, ସେ ତ ପ୍ରାଣତ୍ୟାଗ କରିଦେଲେ। ତାଙ୍କର ଭଉଣୀ ଇସାବେଲା, ସେ ହେଉଛନ୍ତି ଇଂଲଣ୍ଡର କୁଇନ୍। ଇଂଲଣ୍ଡର କୁଇନ୍ ଥିଲେ ଇସାବେଲା ଏବଂ ଇସାବେଲାଙ୍କର ପୁତ୍ର ହେଉଛନ୍ତି କିଏ ନା ଏଡୱାର୍ଡ ଥ୍ରୀ। ଏଡୱାର୍ଡ ଥ୍ରୀ ହେଉଛନ୍ତି ଇସାବେଲାଙ୍କର ପୁଅ ଏବଂ ସେଇ ଏଡୱାର୍ଡ ଥ୍ରୀ ସେ ସମୟରେ ଇଂଲଣ୍ଡରେ ଶାସନ କରୁଥିଲେ। ଏବଂ ଏପଟେ ଫ୍ରାନ୍ସରେ ଯେହେତୁ ଚାର୍ଲସ ଫୋର୍ ପ୍ରାଣତ୍ୟାଗ କରିଛନ୍ତି ଏବଂ ତାଙ୍କର କେହି ଉତ୍ତରାଧିକାରୀ ନାହିଁ, ସେହି ଦୃଷ୍ଟିରୁ ଏଡୱାର୍ଡ ଥ୍ରୀ ଯିଏକି ଇଂଲଣ୍ଡର, ସେ ଡିମାଣ୍ଡ କଲେ ଯେ ମୁଁ ହେଉଛି ଫ୍ରାନ୍ସର ରାଇଟଫୁଲ୍ ଶାସକ ବା ଫ୍ରାନ୍ସର ମୁଁ ହେଉଛି ରାଇଟଫୁଲ୍ ରାଜା ହେବା ମୁଁ ଦରକାର। ଯେହେତୁ ଚାର୍ଲସ ଫୋରଙ୍କର ମୃତ୍ୟୁ ହେଇଛି, ତାଙ୍କର କେହି ଉତ୍ତରାଧିକାରୀ ନାହିଁ, ତେଣୁ ଚାର୍ଲସ ଫୋରଙ୍କର ଭଉଣୀ ଇସାବେଲା, ଇସାବେଲାଙ୍କର ପୁଅ ହେଉଛନ୍ତି ଏଡୱାର୍ଡ ଥ୍ରୀ। ସେଇ ଦୃଷ୍ଟିରୁ, ସେଇ ଯେଉଁ ସମ୍ପର୍କ ଦୃଷ୍ଟିରୁ ଏଡୱାର୍ଡ ଥ୍ରୀ, ଇଂଲଣ୍ଡର ଯେଉଁ ଏଡୱାର୍ଡ ଥ୍ରୀ, ସେ ଦାବି କରିଛନ୍ତି ଯେ ମୁଁ ଫ୍ରାନ୍ସର କିଙ୍ଗ ହେବା ଦରକାର, ମୁଁ ହେଉଛି rightful king of the France କହିକି ସେ ଦାବି କରିଛନ୍ତି। କିନ୍ତୁ ସେପଟେ ଫ୍ରାନ୍ସରେ କ'ଣ ହେଇଛି ନା ଫ୍ରାନ୍ସର ଯେଉଁ ଲୋକମାନେ ତାଙ୍କ ରାଜା ଯେଉଁ ଚାର୍ଲସ ଫୋର୍ ମୃତ୍ୟୁବରଣ କରିବା ପରେ ସେମାନେ ସେଠାରେ ଫିଲିପ ସିକ୍ସକୁ ସେମାନେ ରାଜା କରିଦେଇଛନ୍ତି ଫ୍ରାନ୍ସରେ, ଯାହାଫଳରେ କି ଫ୍ରାନ୍ସ ଆଉ ଇଂଲଣ୍ଡ, ଏପଟେ ଇଂଲଣ୍ଡ ଆଉ ସେପଟେ ଫ୍ରାନ୍ସ ମଧ୍ୟରେ ଗୋଟେ ଯୁଦ୍ଧ ହେଇଛି ଏବଂ ଏହା ହିଁ ଏଇ ହଣ୍ଡ୍ରେଡ୍ସ ଇୟର ୱାର୍ର ମୌଳିକ ଯେଉଁ କାରଣ ରହିଛି ବା ମୂଳ କାରଣ ହେଉଛି ଏଇଟା। ସେଥିପାଇଁ ହିଁ ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ଯୁଦ୍ଧ ହେଇଛି ଏବଂ ଏହାକୁ ହିଁ କୁହାଯାଇଛି ହଣ୍ଡ୍ରେଡ୍ସ ଇୟର ୱାର୍। ତାପରେ ଆମେ ଆଲୋଚନା କରିବା ଲୋଲାର୍ଡ ମୁଭମେଣ୍ଟ। ତ ଲୋଲାର୍ଡ ମୁଭମେଣ୍ଟ କ'ଣ ଆମେ ବୁଝିବା। ତ ସେ ସମୟରେ ଇଂଲଣ୍ଡରେ ଯେଉଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ, ସେମାନେ Catholic, Roman Catholic Church, Roman Catholic ଯେଉଁ ଚର୍ଚ୍ଚ ରହିଛି, ଚର୍ଚ୍ଚର ପୋପଙ୍କୁ ବହୁତ ବିଶ୍ୱାସ କରୁଥିଲେ ଏବଂ ଜଣେ ରାଜା ଠାରୁ ବି ବହୁତ ପାୱାରଫୁଲ୍ ପୋପ୍ ବା ଗୋଟେ ଜଣେ ରାଜା ଠାରୁ ବି ବହୁତ ପାୱାରଫୁଲ୍ ରୋମାନ କାଥଲିକ ଚର୍ଚ୍ଚ ଥିଲା ଏବଂ ସେଇ ରାଜାମାନେ ମଧ୍ୟ ପୋପଙ୍କର ଆଦେଶ ଅନୁସାରେ ଚଳୁଥିଲେ ଏବଂ ସମସ୍ତ ପିପୁଲ, ଇଂଲଣ୍ଡର ପିପୁଲ ମାନେ ମଧ୍ୟ ପୋପଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଏବଂ ଯଦି ଜଣେ ମଣିଷ କୌଣସି ପ୍ରକାର ପାପ କରିଦେଇଛି କି କୌଣସି ପ୍ରକାର ଭୁଲ କରିଦେଇଛି ଏବଂ ସେ ପୋପଙ୍କ ନିକଟକୁ ଯାଏ, ପୋପ୍ ମାନେ ହେଉଛି ପୂଜାରୀ, ଯେମିତି ମନ୍ଦିରରେ ପୂଜାରୀ ଥାଆନ୍ତି ଠିକ୍ ସେହିପରି ରୋମାନ କାଥଲିକ ଚର୍ଚ୍ଚ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କର ଯେଉଁ ପବିତ୍ର ତାଙ୍କର ଯେଉଁ ପୀଠ ରହିଛି ରୋମାନ କାଥଲିକ ଚର୍ଚ୍ଚ, ସେଇ ଚର୍ଚ୍ଚର ଯିଏ ମୁଖ୍ୟ ତାଙ୍କୁ ପୋପ୍ କୁହାଯାଇଥାଏ ଏବଂ ସମସ୍ତ ପିପୁଲ, ଇଂଲଣ୍ଡର ଯେଉଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ସେଇ ପୋପଙ୍କୁ ହିଁ ବିଶ୍ୱାସ କରନ୍ତି। ଏବଂ ଜଣେ ଯଦି ପାପ କରିଦେଇଛି, ସେ ଯାଇଥାଏ ପୋପଙ୍କ ନିକଟକୁ ଏବଂ ପୋପଙ୍କୁ କହିଥାଏ ଯେ ମୋର ପାପର ପାଇଁ ମୋତେ କ୍ଷମା କରିଦିଅନ୍ତୁ। ଏବଂ ତାଙ୍କର ଗୋଟେ ବିଶ୍ୱାସ ରହିଥାଏ ଯେ ସେମାନେ ଯେଉଁ ପାପ କରିଛନ୍ତି ସେଇ ପାପ ଯଦି ପୋପ୍ କ୍ଷମା କରିଦିଅନ୍ତି ତାହେଲେ ତାଙ୍କର ପାପ ସବୁ ଧୋଇ ହେଇଯିବ ବା ସେମାନେ ସେଇ ପାପ ସବୁ ଧୋଇ ହେଇଯିବ ଏବଂ ସେମାନେ ମୁକ୍ତି ଲାଭ କରିପାରିବେ। ଏଇଟା ତାଙ୍କର ବିଶ୍ୱାସ ଥିଲା ଏବଂ ସେମାନେ ପୋପଙ୍କର ନିକଟକୁ ଯାଆନ୍ତି ଏବଂ ପୋପ୍ ସେଥିପାଇଁ କିଛି ଅର୍ଥ ମାଗନ୍ତି ଯେ ତମେ କିଛି ଦାନ କରିଦିଅ, କିଛି ଅର୍ଥ ଦାନ କରିଦିଅ ଏବଂ ମୁଁ ତୁମକୁ ପାପରୁ ମୁକ୍ତ କରିଦେବି। ତ ଏଇଟା କହିଥାନ୍ତି ଏବଂ ଧୀରେ ଧୀରେ କ୍ରମ ଅନୁସାରେ ଏହି ପୋପ୍ ବା ଏହି ପୋପ୍ ମାନଙ୍କର ରାଜୁତି ବଢ଼ିଲା ଏବଂ ଲୋକମାନଙ୍କର ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି ହେଲା ଏବଂ ଲୋକମାନେ ଜାଣିପାରିଲେ ସେଇ ପୋପ୍ ମାନଙ୍କର ବିଷୟରେ ଏବଂ ସେମାନେ ହୃଦବୋଧ କଲେ ଯେ ପୋପ୍ ସେମାନେ ଯେଉଁ ବାଇବେଲ ରହିଛି, ବାଇବେଲର ପଣ୍ଡିତ, ପୋପ୍ ମାନେ ହେଉଛନ୍ତି ବାଇବେଲର ପଣ୍ଡିତ। ଯେଉଁ ଖ୍ରୀଷ୍ଟିଆନ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ବାଇବେଲ, ସେଇ ବାଇବେଲର ପଣ୍ଡିତ ହେଉଛନ୍ତି ପୋପ୍। ଏବଂ ସେମାନେ ଅନେକ ସମୟରେ ବାଇବେଲରେ ଧର ଲେଖା ନ ହେଇଥିଲେ ମଧ୍ୟ ସେମାନେ ବିଭିନ୍ନ କଥା କହିକି ଲୋକମାନଙ୍କ ଠାରୁ ଠକୁଥିଲେ। ଏବଂ ଯେତେବେଳେ ଲୋକମାନଙ୍କର ମଧ୍ୟରେ ଗୋଟେ ପ୍ରକାର ନବଜାଗରଣ ସୃଷ୍ଟି ହେଲା, ସେମାନେ ହୃଦବୋଧ କଲେ ଯେ ନାଇଁ, ଆମେ ଆଉ ପୋପକୁ ବିଶ୍ୱାସ କରିବୁ ନାହିଁ, ଆମେ ଡାଇରେକ୍ଟଲି ଯୀଶୁଙ୍କର ସହିତ କନେକ୍ଟ ହେବା ଉଚିତ ବା ଡାଇରେକ୍ଟଲି ଆମକୁ ବାଇବେଲ ପଢ଼ିବା ଉଚିତ। ବାଇବେଲରେ କ'ଣ ଅଛି, ବାଇବେଲର ନୀତି ନିୟମ କ'ଣ, ଆମେ ଯଦି ସେ ସମ୍ପର୍କରେ ଜାଣିବୁ ତାହେଲେ ଆମକୁ ଆଉ ପୋପ୍ ମାନେ ଠକି ପାରିବେ ନାହିଁ ବା ଯେଉଁ ଚର୍ଚ୍ଚ ରହିଛି ଚର୍ଚ୍ଚର ମୁଖ୍ୟ ପୋପ୍ ମାନେ ଆଉ ଆମକୁ ଠକି ପାରିବେ ନାହିଁ ବା ଆମକୁ ଆଉ ସେମାନେ ଶୋଷଣ କରିପାରିବେ ନାହିଁ। ତେଣୁ ଲୋକମାନଙ୍କର ମଧ୍ୟରେ ଗୋଟେ ପ୍ରକାର ନବଜାଗରଣ ହେଲା ଏବଂ ସେମାନେ ବିଶ୍ୱାସ କଲେ ଯେ ଆମେ ବାଇବେଲକୁ ପଢ଼ିବୁ, ବାଇବେଲକୁ ବୁଝିବୁ, ସେଠାରେ ଯୀଶୁଙ୍କର ଲାଇଫ୍ ବିଷୟରେ ଜାଣିବୁ ଏବଂ ଯୀଶୁ କ'ଣ କହିଛନ୍ତି ସେ ସମ୍ପର୍କରେ ଜାଣିବୁ ଏବଂ ଆମେ ସେଇ ଅନୁସାରେ ହିଁ ଆମେ ଚଳିବୁ। ଏହା ଲୋକମାନଙ୍କର ମଧ୍ୟରେ ଗୋଟେ ନବଜାଗରଣ କ୍ରିଏଟ୍ ହେଲା। କିନ୍ତୁ ସେ ସମୟରେ ବାଇବେଲର ଯେଉଁ ରାଇଟିଂ ଥିଲା, ସେଇ ରାଇଟିଂକୁ ଲୋକମାନେ ବୁଝିପାରୁନଥିଲେ ଏବଂ ସେଇ ରାଇଟିଂ ମୁଖ୍ୟତଃ ବହୁତ ଡିଫିକଲ୍ଟ ଲାଙ୍ଗୁଏଜରେ ଥିଲା, ତେଣୁ ଲୋକମାନେ ତାକୁ ବୁଝିପାରୁନଥିଲେ। ଏବଂ ସେହି ସମୟରେ ସେଇଟା ବାଇବେଲକୁ ବିଭିନ୍ନ ଇଜି ଲାଙ୍ଗୁଏଜରେ ବା ବହୁତ ଆଞ୍ଚଳିକ ଭାଷାରେ ସେଇ ବାଇବେଲକୁ ଟ୍ରାନ୍ସଲେଟେଡ଼ କରାଯାଇଥିଲା ଏବଂ ଲୋକମାନେ ସେଇ ବାଇବେଲକୁ ପଢ଼ିଥିଲେ ବା ପଢ଼ିଲେ। ଏବଂ ଏଇ ୱିକ୍ଲିଫ୍, ଜନ୍ ୱିକ୍ଲିଫ୍ ହେଉଛନ୍ତି ଜଣେ ବ୍ୟକ୍ତି ବା ଜଣେ ରାଇଟର ଯିଏକି ବାଇବେଲକୁ ଟ୍ରାନ୍ସଲେଟେଡ଼ କରିଥିଲେ, ଇଂଲିଶରେ ବାଇବେଲକୁ ଟ୍ରାନ୍ସଲେଟେଡ଼ କରିଥିଲେ ନ୍ୟୁ ଟେଷ୍ଟାମେଣ୍ଟକୁ ଏବଂ ସେ ଇଂଲିଶରେ ଟ୍ରାନ୍ସଲେଟେଡ଼ କରିଥିଲେ ଏଇ ବାଇବେଲକୁ ଜନ୍ ୱିକ୍ଲିଫ୍।
ଏବଂ ତାଙ୍କର ଜନ୍ ୱିକ୍ଲିଫଙ୍କର ଫଲୋଅର୍ସ ମାନଙ୍କୁ ଲୋଲାର୍ଡ କୁହାଯାଉଥିଲା। ଜନ୍ ୱିକ୍ଲିଫଙ୍କର ଫଲୋଅର୍ସ ମାନଙ୍କୁ ଲୋଲାର୍ଡ କୁହାଯାଉଥିଲା। ଏବଂ ଏହି ଲୋଲାର୍ଡ ମାନେ ଗୋଟେ ପ୍ରକାର ଆନ୍ଦୋଳନ କଲେ। ଏମାନେ କ'ଣ ଆନ୍ଦୋଳନ କଲେ ନା ଯେ ପୋପକୁ ବିଶ୍ୱାସ କର ନାହିଁ ବା ରୋମାନ କାଥଲିକ ଚର୍ଚ୍ଚର ଯେଉଁ ମୁଖ୍ୟ ପୋପ୍ ଥିଲେ, ପୋପଙ୍କୁ ବିଶ୍ୱାସ କରିବା ଅନୁଚିତ। ଏମାନେ ଡାଇରେକ୍ଟଲି ଯୀଶୁଙ୍କୁ ହିଁ ବିଲିଭ୍ କରୁଥିଲେ, ଡାଇରେକ୍ଟଲି ଭାବରେ ଯୀଶୁଙ୍କୁ ହିଁ ବିଲିଭ୍ କରୁଥିଲେ ଏବଂ ସେଇ ବାଇବେଲକୁ ବିଲିଭ୍ କରୁଥିଲେ, ବାଇବେଲକୁ ପଢ଼ୁଥିଲେ, ବାଇବେଲ ସମ୍ପର୍କରେ ଜାଣୁଥିଲେ ଏବଂ ଯୀଶୁକୁ ବିଲିଭ୍ କରୁଥିଲେ ଏବଂ ରୋମାନ କାଥଲିକ ଚର୍ଚ୍ଚକୁ ଆଉ ମାନିଲେ ନାହିଁ। କାହିଁକି ନା ଯେହେତୁ ଜନ୍ ୱିକ୍ଲିଫ ବାଇବେଲକୁ ଇଂଲିଶରେ ଟ୍ରାନ୍ସଲେଟେଡ୍ କଲେ ଏବଂ ବିଭିନ୍ନ ଲୋକ ସେଇ ଇଂଲିଶରେ ପଢ଼ିଲେ, ବୁଝିଲେ ଏବଂ ଏମାନେ ସେଇ ରୋମାନ କାଥଲିକ ଚର୍ଚ୍ଚ ଉପରେ ଆଉ ବିଲିଭ୍ କଲେ ନାହିଁ। ଏମାନେ ଡାଇରେକ୍ଟଲି ବାଇବେଲକୁ ବିଲିଭ୍ କଲେ ଏବଂ ଏମାନଙ୍କୁ କୁହାଗଲା ଲୋଲାର୍ଡ ବା ଏଇ ଜନ୍ ୱିକ୍ଲିଫଙ୍କର ଯେଉଁ ଫଲୋଅର୍ସ ଥିଲେ ଏମାନଙ୍କୁ କ'ଣ କୁହାଗଲା ନା ଲୋଲାର୍ଡ କୁହାଗଲା। ଏବଂ ଏଇ ଲୋଲାର୍ଡ ମାନେ ଗୋଟେ ମୁଭମେଣ୍ଟ କଲେ ବା ଏଇ ଲୋଲାର୍ଡ ଜନ୍ ୱିକ୍ଲିଫଙ୍କର ଯେଉଁ ଫଲୋଅର୍ସ ରହିଛନ୍ତି ଲୋଲାର୍ଡ ମାନେ, ଏମାନେ ଗୋଟେ ପ୍ରକାର ଆନ୍ଦୋଳନ କଲେ ଯେ ତମେ ଡାଇରେକ୍ଟଲି ଭାବରେ ବାଇବେଲ ପଢ଼, ବାଇବେଲ ବୁଝ, ବାଇବେଲକୁ ବିଶ୍ୱାସ କର ଏବଂ ଯୀଶୁଙ୍କୁ ବିଶ୍ୱାସ କର ଏବଂ ରୋମାନ କାଥଲିକ ଚର୍ଚ୍ଚକୁ ସେମାନେ ବିଲିଭ୍ କଲେ ନାହିଁ ବା ବିଶ୍ୱାସ କଲେ ନାହିଁ। ଏହା ହେଲା ଲୋଲାର୍ଡ ମୁଭମେଣ୍ଟ।